ଇଏ ହେଉଛି ବର୍ତ୍ତମାନ ଭିତରଚ୍ଛ ମହାପାତ୍ର ମାନେ ମଧ୍ୟ ଭିତରକୁ ପ୍ରବେଶ କରିବେ। ଇଏ ସିଂହଦ୍ୱାର ଫିଟା ନୀତି ଯେଉଁଭଳି ଭାବେ ଅପେକ୍ଷା ରହିଛି, ସବୁ ଭକ୍ତ ଶ୍ରଦ୍ଧାଳୁମାନଙ୍କ ଯେଉଁ ଅପେକ୍ଷା ରହିଛି, ସେ ଅପେକ୍ଷାର ମଧ୍ୟ ଅନ୍ତ ଘଟିବ। ବର୍ତ୍ତମାନ ଆପଣ ସେଇ ଦୃଶ୍ୟ ଦେଖୁଥିବେ, ସିଧାସଳଖ ନଜର ଟିଭି ମାଧ୍ୟମରେ ଏକ୍ସକ୍ଲୁସିଭ୍ ଚିତ୍ର ଦେଖିପାରୁଥିବେ। ବର୍ତ୍ତମାନ ଦେଖୁଥିବେ, ଏବେ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଦ୍ୱାରଫିଟା ନୀତି ସମ୍ପନ୍ନ ହେବ। ଇଏ ହେଉଛି ସେ ଭିତରଚ୍ଛ ମହାପାତ୍ର ସେବାୟତ ରହିଛନ୍ତି। ସେ ସେବାୟତ ବର୍ତ୍ତମାନ ମଧ୍ୟ ଶ୍ରୀମନ୍ଦିର ସିଂହଦ୍ୱାର ଦ୍ୱାରଫିଟା ନୀତି ବର୍ତ୍ତମାନ ସମ୍ପନ୍ନ ହୋଇଗଲା। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ 12ଟା 35 ମିନିଟ୍ ସମୟ ରହିଛି। 12ଟା 35 ସମୟରେ ମହାପ୍ରଭୁଙ୍କ ସିଂହଦ୍ୱାର ଦ୍ୱାରଫିଟା ନୀତି ସମ୍ପନ୍ନ ହେଲା ଏବଂ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଅପେକ୍ଷା କରି ରହିଥିଲେ, ସେ ମୁହୂର୍ତ୍ତ ମଧ୍ୟ ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣଚ୍ଛେଦ ପଡ଼ିଛି ଏବଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଏବେ ଦର୍ଶନ କରିବେ। ଏବଂ ଇଏ ହେଉଛି ସେ ଦୃଶ୍ୟ ଦେଖୁଥିବେ। ବର୍ତ୍ତମାନ ମଧ୍ୟ ପତିତପାବନ ଦର୍ଶନ, ପତିତପାବନ ମଧ୍ୟ ଆପଣ ଦେଖିପାରୁଥିବେ। ପତିତପାବନ ମଧ୍ୟ ବର୍ତ୍ତମାନ ମଧ୍ୟ ଇଏ ହେଉଛି ସେ ଦୃଶ୍ୟ। ଏବଂ ଅନେକ ସେବାୟତ ଯେଉଁ ରହିଛନ୍ତି, ସେବାୟତମାନେ ମଧ୍ୟ ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଯେଉଁ ରହିଛନ୍ତି ସେବାୟତ ପରିବାର ମଧ୍ୟ ରହିଛନ୍ତି। ଯେହେତୁ ପ୍ରାଥମିକତା ରହିଛି ସେବାୟତ ପରିବାର, ଯେହେତୁ ମହାପ୍ରଭୁଙ୍କୁ ପ୍ରଥମ ଦର୍ଶନ କରିବେ, ସେଇ ମଧ୍ୟ ଯେଉଁ ରହିଛି ସେମାନେ ମଧ୍ୟ ଭିତରେ ପ୍ରବେଶ କରୁଛନ୍ତି। ଆଉ କିଛି ସମୟରେ ଅପେକ୍ଷା, କିଛି ସମୟ ପରେ ମଧ୍ୟ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଭିତରେ ପ୍ରବେଶ କରିବେ। ସେ ଯେଉଁ ଦିବ୍ୟ ମୁହୂର୍ତ୍ତ ରହିଛି, ଦିବ୍ୟ ମଧ୍ୟ ମହାପ୍ରଭୁଙ୍କୁ ଦର୍ଶନ କରିବାର ଯେଉଁ ଆକାଂକ୍ଷା ରହିଛି, ଯେଉଁ ବିଶ୍ୱାସ ରହିଛି, ସେ ଆଉ କିଛି ସମୟର ମଧ୍ୟ ପରେ ଅନ୍ତ ଘଟିବ। ନିହାତି ଭାବେ ସେ ଦୃଶ୍ୟ ଦେଖିପାରୁଥିବେ। ଇଏ ହେଉଛି ସେଇ ଦୃଶ୍ୟ ଦେଖୁଥିବେ। ସେ ଦୃଶ୍ୟ ଭିତରେ ଆପଣ ସିଧାସଳଖ ସେ ଦୃଶ୍ୟ ଥିବେ, ଆପଣ ଦେଖିବେ 22 ପାହାଚ ଦେଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଯାଉଛନ୍ତି। ସେ ଦୁର୍ଲଭ ମଧ୍ୟ ଦର୍ଶନ କରିବା ପାଇଁ ଯାଉଛନ୍ତି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ। ଏବଂ ଇଏ ହେଉଛି ଇଂରାଜୀ ନୂଆ ବର୍ଷର ପ୍ରଥମ କରି ଦର୍ଶନ କରିବା ପାଇଁ ସମସ୍ତେ ମଧ୍ୟ ଯେଉଁ ବ୍ୟାକୁଳ ଥାଏ, ମନରେ ବ୍ୟାକୁଳ ଥାଏ, ଆମେ ମଧ୍ୟ ଇଂରାଜୀ ନୂଆ ବର୍ଷରେ ପ୍ରଥମ କରି ମହାପ୍ରଭୁ ଦର୍ଶନ କରିବୁ ଏବଂ ମନରେ ଯେଉଁ ରହିଛି, ମନରେ ଯେଉଁ ବିଶ୍ୱାସ ରହିଛି, ମନ ଯେଉଁ ରହିଛି, କୋହଳ ରହିଛି, ସେ ମହାପ୍ରଭୁଙ୍କ ଆଗରେ ମଧ୍ୟ ଆମେ ମଧ୍ୟ ସବୁ ପ୍ରକଟ କରିବୁ। ସମସ୍ତ ମନ ମଧ୍ୟ ଆମେ କହିପାରିବା। ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁମାନଙ୍କ ମଧ୍ୟ ସେଇ ଆମେ କହିପାରିବା। ଏବଂ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ଉପଭୋଗ କରୁଛନ୍ତି, ଆମେ ମଧ୍ୟ କିଛି ପ୍ରତିକ୍ରିୟା ନେବା। ଆମେ ଯେହେତୁ ଅନେକ ଭକ୍ତ ଶ୍ରଦ୍ଧାଳୁ ଯେହେତୁ ବର୍ତ୍ତମାନ ଯେଉଁ ଦର୍ଶନ ଯେହେତୁ ମଧ୍ୟ ବର୍ତ୍ତମାନ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି, ଦର୍ଶନ ମଧ୍ୟ ଆରମ୍ଭ ହୋଇଯାଇଛି। ଆପଣ ଦେଖିପାରୁଥିବେ, ଯେଉଁ 11ଟା 35 ସମୟରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଥିଲା। ଅନେକ ଭକ୍ତ ଶ୍ରଦ୍ଧାଳୁ ଯେଉଁ ଅପେକ୍ଷା କରିଥିଲେ, ସେ ଅପେକ୍ଷାରେ ମଧ୍ୟ ସମ୍ପୂର୍ଣ୍ଣ ଭାବେ ଅନ୍ତ ଘଟାଇଛି ଏବଂ ନିହାତି ଭାବେ ଦ୍ୱାରଫିଟା ନୀତି ସମ୍ପନ୍ନ ହୋଇଛି। ଏବଂ ନିହାତି ଭାବେ ମଧ୍ୟ ଯେଉଁ ଦିବ୍ୟାଙ୍ଗ ଭକ୍ତ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା ନିହାତି ଭାବେ।
ଆଜ୍ଞା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ପ୍ରଭୁ, ଜୟ। ବହୁତ ଖୁସି, ବହୁତ ଖୁସି।
ଯେ ମହାପ୍ରଭୁଙ୍କର ପ୍ରଥମ ଇଂରାଜୀ ନୂଆ ବର୍ଷ ପ୍ରଥମ କରି ଦର୍ଶନ କରିବା ଯାଉଛନ୍ତି, କେତେ ମନ ଖୁସି ଆପଣ ଦିବ୍ୟାଙ୍ଗ ହୋଇ?
ବହୁତ ଖୁସି ଅଛି, ମାନେ କଳ୍ପନା କରିବନି ଏତେ ଖୁସି। ପ୍ରଭୁଙ୍କ ଦର୍ଶନ ପାଇଁ ବହୁତ ଖୁସି ଅଛି।
ଯେ କେତେ ସମୟ ଅପେକ୍ଷା କରିବାକୁ ପଡ଼ିଲା? ଆପଣ କେତେ ସମୟରେ ଆସିଥିଲେ ଏବଂ କୋଉଠୁ ଆସିଥିଲେ?
ଆସିଲାଣୁ ସକାଳୁ ଘୋରଡ଼ିଆରୁ, ଡେଲାଙ୍ଗ ବ୍ଲକ, ପୁରୀ ଜିଲ୍ଲା। ଆଉ ଦର୍ଶନ ପ୍ରଭୁଙ୍କର ତ ନିଶ୍ଚୟ ଇଚ୍ଛା ଅଛି, ଆଶୀର୍ବାଦ ଅଛି। ପ୍ରଭୁ ଏ କ'ଣ ଆଉ ମାଗିବା? ପ୍ରଭୁ ତ ସବୁ ସର୍ବେ ସର୍ବା, ଆଉ ସବୁ ତ ତାଙ୍କରି ସୃଷ୍ଟି। ଆଉ ପ୍ରଭୁଙ୍କୁ କ'ଣ ମାଗିବା, ବୁଝିଲେ ତ?
ନିଶ୍ଚିତ ଭାବେ।
ଶିବପ୍ରସାଦ, ଆମେ ଭକ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଶ୍ରଦ୍ଧାଳୁ ବର୍ତ୍ତମାନ ଛୁଟୁଛନ୍ତି।